ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ମୁଁ କାଲି ସୁନାବେଶର ଭିଡ଼ିଓ ସେୟାର କରିଥିଲି ବହୁତ ରାତି ଅଧରେ। ତ ଆପଣମାନେ ଯିଏ ଯିଏ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ। ସେଇଟା ବି ପ୍ରଭୁ ଜଗନ୍ନାଥଙ୍କର ବର୍ଷକୁ ଥରେ ଯେଉଁ ସୁନାବେଶ ହେଇଥାଏ, ସେଇ ସୁନାବେଶକୁ ଦର୍ଶନ କରନ୍ତୁ। ତ ଯିଏ ଥମ୍ବନେଲ୍ ଦେଖିଥିବେ, ତ ସେ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ। ତ ଆମେ କୁଆଡ଼େ ଯାଉଛୁ ସେଇଟା ଜାଣିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ତ ଆମେ ଏବେ ଯାଉଛୁ, ଆପଣମାନେ ଜାଣିସାରିଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀ ଧାମ, ଜଗନ୍ନାଥ ଧାମକୁ ଯାଉଛୁ। ତ ଯିବା ବାଟରେ ଆମକୁ ତ ଭଗବାନ କହିନାହାନ୍ତି ନା ଉପବାସ ରହିବା ପାଇଁ। ଯେହେତୁ ଆମେ 5ଟାରୁ ବାହାରି ପଡ଼ିଛୁ, ଏବେ ହେଇଗଲାଣି 8ଟା ପାଖାପାଖି। ତ ଆମକୁ ଟିକେ ତଣ୍ଟି ଶୁଖିଲା ଭଳିଆ ଲାଗିଲା, ସେଥିପାଇଁ ଆମେ କହିଲୁ ଜଳଖିଆ ତ ଖାଇବାନି, କିନ୍ତୁ ପଇଡ଼ ପାଣି ପିଇବା। ତ କିଏ ପଇଡ଼ ପାଣି ପିଇଲା, କିନ୍ତୁ ମୁଁ କ'ଣ କଲି, ପଇଡ଼ ସହିତ ନଡ଼ିଆ ମିକ୍ସ ଥିବ ସେ ପାଣି ପିଇଲି, କାହିଁକିନା ପିଇବା ସହିତ ମୋର ଖାଇବା ବି ହେଇଯିବ। ତ ମୋର ଦେଖିକି ମୋ ମାଆ ବି ସେଇଟା ହିଁ ମାଗିଲା ଯେ ପଇଡ଼ ସହିତ ତାର ନଡ଼ିଆ ଭିତରେ ଥିବାଟା ଦିଅ। ତ ଆମେ ଭାବିଥିଲୁ ଏଠି ଯେହେତୁ ନଡ଼ିଆ ଗଛ ବହୁତ ଅଧିକା, ପଇଡ଼ ଗୁଡ଼ାକ 20 20 ଟଙ୍କାରେ ମିଳିଯାଇଥିବ। ନା, ସେମିତି କିଛି ନୁହଁ। ଆମ ସେପଟେ ବି 40, 50, 60ରେ ହିଁ ମିଳେ, ସେଇ ଭିତରେ 40, 50, 60। କିନ୍ତୁ ଏଠି ମିଳିଯାଇଛି 40 ଟଙ୍କାରେ। କିନ୍ତୁ ଚଳିବ, ଆତ୍ମା ଶାନ୍ତି ହେଇଗଲା, ଭଲ ଲାଗିଲା। ତ ଫ୍ରେଶ୍ ଫ୍ରେଶ୍ ପଇଡ଼ ପାଣି ପିଇକି, ଆଉ ମିଠା ବି ଥିଲା। ତ ବେଳେବେଳେ ଆମ ସେପଟେ କ'ଣ କି ଲୁଣି ବି ପାଣି ବାହାରି ପଡ଼ିଥାଏ, କିନ୍ତୁ ଏଇଟା ମିଠା ପାଣି ଥିଲା। ମୋ ମାଆର ଦାନ୍ତ ନାହିଁ ଯେହେତୁ, ସେ ଆଗ ଦାନ୍ତରେ ଟୁକ୍ ଟୁକ୍ ଚୁବଉଛି, ମାଇଣ୍ଡ କରିବେନି। ତ ଆମେ ସମସ୍ତେ ଗୋଟେ ଗୋଟେ ପଇଡ଼ ପାଣି ପିଇଲା ପରେ ପୁଣି ଆଗକୁ ଯାତ୍ରା କରିବା। ତ ଚାଲନ୍ତୁ, ଦେଖନ୍ତୁ କେତେ ନଡ଼ିଆ ଗଛ ଭର୍ତ୍ତି ହେଇଛି। ଏଇଟା ଦେଖିକି ହିଁ ମୁଁ ଭାବିଥିଲି ଯେ ଏପଟେ ଶସ୍ତା ହେଉଥିବ, କିନ୍ତୁ ନା, ସେମିତି ନୁହଁ। ନଡ଼ିଆଟା ବରଂ ଶସ୍ତା, କିନ୍ତୁ ପଇଡ଼ ଶସ୍ତା ନୁହଁ। ତ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ଆଉ ଆପଣମାନଙ୍କୁ ନା ସବୁବେଳେ ମୁଁ ଗାଁର ଭ୍ୟୁ ହିଁ ଦେଖାଉଥିଲି, ଆଜି ସହର ଭ୍ୟୁ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ପୁରୀକୁ ଆଉ 8 କିଲୋମିଟର ପୁରୀ, ଏଇଟା 6 କିଲୋମିଟର। ପୁରୀ ଆମକୁ ଏବେ ସ୍ୱାଗତ କରୁଛି। ହେ ଭଗବାନ, ମାନେ ବହୁତ ବର୍ଷ ପରେ ମୋତେ ସୌଭାଗ୍ୟ ମିଳିଛି। ବହୁତ ମାନେ ଗୋଟେ 2-3 ବର୍ଷ ହେଇଥିବ ମୁଁ ଆସିନି, 2 ବର୍ଷ ହେଇଯାଇଛି ମୁଁ ଆସିନି। ତ ଆମେ ଆସିଲୁ, ଭଗବାନଙ୍କର ଡୋରି ଲାଗିଲା। ଡୋରି ତ ଡୋରି, ଆଉ ଗୋଟେ ଜିନିଷ ନିଜେ ନ ଚାହିଁଲେ କିଛି ହେବନି। ମୁଁ ହଠାତ୍ ଭାବିଲି, ମାନେ 2 ଦିନ ଭିତରେ ଆମେ ଡିସାଇଡ଼୍ କରିଛୁ। ମୁଁ କହିଲି ମିଷ୍ଟରକୁ, ତୁମର ଛୁଟି ଅଛି ସଟରଡେ ସଣ୍ଡେ? ସେ କହିଲେ, ହଁ, ଠିକ୍ ଅଛି, ଚାଲ ଯିବା ପୁରୀ। ମୁଁ ଜଗାଙ୍କୁ ଯେମିତି ହେଲେ ସେ ରଥାରୂଢ଼ ଅବସ୍ଥାରେ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ଆମ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ହେବ। ସେଥିପାଇଁ ମୋ ଆଖିରେ ମାନେ ପଲକ ନାହିଁ, ମୁଁ ଖାଲି ଅନେଇକି ରହିଛି। ବିଶ୍ୱାସ କରିବେନି, ରଥଯାତ୍ରା ପୂର୍ବରୁ ରଥଯାତ୍ରା ଶେଷ ଯାଇ ବାହୁଡ଼ା ସୁନାବେଶ ପର୍ଯ୍ୟନ୍ତ ଏତେ ଟ୍ରାଫିକ୍, ଲୋକମାନେ 12 କିଲୋମିଟର, 13 କିଲୋମିଟର ଆଗରୁ ହିଁ ଗାଡ଼ି ପାର୍କିଂ କରିକି ଚାଲିକି ଯାଉଛନ୍ତି। ଏଠି କେବଳ ବ୍ୟାଟେରୀ ଅଟୋ ଆଉ ଅଟୋ ହିଁ କାମ ଦେଉଛି, ଆଉ କିଛି କାମ ଦେଉନି। ସେଥିପାଇଁ ଏଠିକୁ ଯଦି ଆସୁଛନ୍ତି, ବହୁତ ସାରା ଏନର୍ଜି ନିଜ ପାଖରେ ରଖିକି ଆସନ୍ତୁ। ଦେଖନ୍ତୁ, ସବୁ ଗାଡ଼ି ପାର୍କିଂ କରିକି ଚାଲିକି ଯାଉଛନ୍ତି। ଆମେ ଟିକେ ଚେଷ୍ଟା କରୁଛୁ ଆଉ ଟିକେ ଆଗରେ ଗାଡ଼ି ରଖିବା ପାଇଁ, ସେଥିପାଇଁ ଆମେ ଆଉ ଟିକେ ଟିକେ ଆଗକୁ ଚାଲିଛୁ, କାହିଁକିନା ଆଗରେ ଆଉ ଗୋଟେ ଜାଗାରେ ପାର୍କିଂ ଜାଗା ଅଛି କହିକି ଆମେ ଫୋନ୍ ଯୋଗେ ଯୋଗାଯୋଗ କରିକି ଯାଉଛୁ। ତ ଦେଖିବା। ଆଉ ଦେଖନ୍ତୁ, ଏଇ ବି ଜାଗା ଦିନେ ସୁନସାନ ଥିଲା, ଆଜି ଏତେ ଭିଡ଼, ସମସ୍ତ ଚାଲି ଚାଲି ଯାଉଛନ୍ତି ସମସ୍ତ ଲୋକମାନେ। ଆଉ ଦେଖନ୍ତୁ, ଆମର ଫାଇନାଲି ଗାଡ଼ି ପାର୍କିଂ ହେଇସାରିଛି। ଆଉ ଆମେ ଗୋଟେ ଚାଲିକି ଗୋଟେ ଅଧା କିଲୋମିଟର ଗଲା ପରେ ଆମକୁ ବ୍ୟାଟେରୀ ଅଟୋ ମିଳିଯାଇଛି। ଆଉ ଏବେ ଆମେ ବ୍ୟାଟେରୀ ଅଟୋରେ ଯାଉଛୁ। ତ ଇଏ ଗଳି କନ୍ଦି ନେଇକି, ସର୍ଟକଟ୍ ବାଟରେ ନେଇକି ଆମକୁ ନେଇକି ଠିଆ କରିବ ଜଗାଙ୍କର ମନ୍ଦିର ପାଖାପାଖି ଗୋଟେ 100 ମିଟର ଦୂରରେ। ତ ଆମେ ଯାଉଛୁ। ଆଉ ମୋ ଗଳାଟା ନା ସବୁବେଳେ ଆଜିକାଲି ବସି ଯାଉଛି। ମୁଁ ଜମା ବି ଥଣ୍ଡା ପାଣି ପିଉନି ଆଜିକାଲି, ମୁଁ ଆଇସ୍କ୍ରିମ୍ ଖାଇବା ବି ଛାଡ଼ିଦେଲିଣି। କିନ୍ତୁ ଗାଡ଼ିରେ ଗଲେ ବି ଥଣ୍ଡା ପବନ ବାଜିଲେ ବି ମୋ ଗଳା ବସିଯାଉଛି। ସେଥିପାଇଁ ମୋର ପୁଅ ପିଲା ଭଏସ୍କୁ ମାଇଣ୍ଡ କରିବେନି। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ।
ମାନେ ଏଇ ଯେଉଁ ପବିତ୍ର ସ୍ଥାନକୁ ଆସିବା ପାଇଁ ମୁଁ କେତେ ଦିନ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ମୋର ପୂରଣ ହେଇଛି। ସେଥିପାଇଁ ମୋ ଆଖିରେ ଆଉ ପଲକ ନାହିଁ କି ମୋତେ ଭୋକ ବି ହେଉନି ଜମା ବି। ତ କେବଳ ପଇଡ଼ ପାଣି ପିଇକି ମୁଁ ରହିଥିଲି ଏଠି ସନ୍ଧ୍ୟା ଯାଏଁ। ଆଉ ସନ୍ଧ୍ୟାରେ ବି ମୋତେ ବି କିଛି ଖାଇବାକୁ ମିଳୁନଥିଲା। ମାର୍କେଟକୁ ଯାଇକି ଟିକେ ଭାଜି ଫାଜି ଖାଇକି ହିଁ ମୁଁ ରହିଥିଲି। ତ ଦେଖନ୍ତୁ, ଚାଲନ୍ତୁ ଯିବା। ଏଇଟା ତ ଆମେ ପୁରୀରେ ପହଞ୍ଚି ସାରିଛୁ ଅଲରେଡ଼ି, ବହୁତ ପାଖରେ ଅଛନ୍ତି ଏବେ ପ୍ରଭୁ ଜଗନ୍ନାଥ। ତ ସମସ୍ତେ ଆମେ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଛୁ। ଆଉ ଆଜିର ଗୋଟେ ଜିନିଷ, ଆମେ ନା ପ୍ରଭୁଙ୍କୁ କେବଳ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବାକୁ ଆସିଥିଲୁ, କିନ୍ତୁ ମୋ ମା ଜିଦ୍ଦି କଲା ଯେ ସେ ସୁନାବେଶ ଦେଖିବ। ତ ମୋ ପାଇଁ ଆମକୁ ସୁନାବେଶର ବି ସୌଭାଗ୍ୟ ମିଳିଯାଇଛି। ଆଉ ଯେଉଁ ସୁନାବେଶର ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିଛି, ଆଉ ଯେଉଁ ସୁନାବେଶ ଦେଖିବା ପାଇଁ ଆମକୁ 4 ଘଣ୍ଟା ଚାଲିବାକୁ ପଡ଼ିଥିଲା, 10ରୁ 12 କିଲୋମିଟର ବୋଧେ ଚାଲିଛୁ, ବହୁତ ରସରେ, ବହୁତ ଭିଡ଼ରେ, ଠେଲା ପେଲା। ଆମ ଗୋଡ଼ରୁ ନା ରକ୍ତ ବି ବାହାରିଲା ଚପଲ ପିନ୍ଧିକି। ଚପଲ ନ ପିନ୍ଧିଲେ ବି ଚାଲି ହେଇନଥାନ୍ତା, ଯେହେତୁ ପାଦରେ ଗୋଡ଼ି ହେଇଥାନ୍ତା। ତ ଆମେ ଘରୁ ଯେହେତୁ ଚପଲ ପିନ୍ଧିକି ଯାଇଥିଲୁ, ଚପଲ ପିନ୍ଧିକି ଯାଇଥିଲୁ। ଆଉ ଦେଖନ୍ତୁ, ଏଠି ଆମର ବନ୍ଧୁ ମିଳନ ହେଇଯାଇଛି। ତ ଆପଣମାନେ ଏମାନଙ୍କୁ କେବେ ବୋଧେ ସାୟଦ ଭିଡ଼ିଓରେ ଦେଖିନଥିବେ। ଏଇଟା ହେଉଛନ୍ତି ମୋ ପରିବାର, ମାନେ ମୋ ମାମୁଁ ଘର। ଆମେ 400 କିଲୋମିଟର ଅତିକ୍ରମ କରିକି ଯାଇଛୁ ଏଠିକୁ। ଆଉ ହଠାତ୍ ଆମ ଗାଁରୁ ଆମକୁ କେହି ଭେଟି ଦେଉଛନ୍ତି, ଆମ ପରିବାର ଲୋକ ଭେଟୁଛନ୍ତି। ସେମାନେ ଆମକୁ କହିନାହାନ୍ତି କି ଆମେ ତାଙ୍କୁ କହିନୁ। ହଠାତ୍ ଭେଟ ହେଲେ ନିଜ ଗାଁ ଭଳିଆ ଗୋଟେ ଫିଲ୍ ହୁଏ ଆଉ ବହୁତ ବଢ଼ିଆ ଲାଗେ। ତ ସେମାନଙ୍କ ସହିତ ଟିକେ ଗପସପ ହେଲା। ଶେଷରେ ସେମାନଙ୍କୁ ବିଦାୟ ଦେଲୁ। ସିଏ ତାଙ୍କର ଦର୍ଶନ ସାରିଥିଲେ ଆଉ ଆମେ ଏବେ ଦର୍ଶନ କରିବାକୁ ଯାଉଥିଲୁ। ମୋ ମାମୁଁ ଘର।
ଟିଲୁ କରେ କରେ କରେ। ଚାଲ ମାଇଁ, ଯାଉଛୁ।
ସିଏ ତାଙ୍କର ଗଲେ।
ହଉ।
ଆମେ ଜଗା ଦର୍ଶନ ପାଇଁ ବାହାରିଲୁ।
ନମସ୍କାର, ନମସ୍କାର। ଚାଲ, ଏମିତି କରିଦେଇ କରିଦେଇ ଯାଅ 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 ଯାଅ।
ତ ସମସ୍ତଙ୍କୁ ବିଦାୟ ଦେଲା ପରେ ଆମେ ଆମର ପୁଣି ଯାତ୍ରା ଆରମ୍ଭ କଲୁ, କେତେବେଳେ ଜଗାଙ୍କର ଦର୍ଶନ ହେବ। ପ୍ରଥମେ ତ ଆପଣ ଜାଣିଥିବେ, ଆମ ବଡ଼ ଦେଉଳର ଦର୍ଶନ ହୁଏ। ତ ଆମେ ଅପେକ୍ଷା କରିଛୁ ସାମ୍ନାରେ କେତେବେଳେ ବଡ଼ ଦେଉଳ ଦର୍ଶନ ଦେବେ।
ଚାଲେକୁ ମତେ ପକେଇବୁ। ଡରୁଛି ମୁଁ।
ତ ଦେଖନ୍ତୁ, ଫାଇନାଲି ଆମ ବଡ଼ ଦେଉଳ ଆମକୁ ଦର୍ଶନ ଦେଲେଣି। ଏଇ ଜାଗାଟା ପାଇଁ ମୁଁ ସେତେବେଳୁ ଅପେକ୍ଷା କରିଥିଲି। ଗଳିକନ୍ଦିରେ ଆସୁଥିଲି। ମୁଁ କହିଲି ମେନ୍ ରୋଡ଼ରେ ଗଲେ ନା ଆମକୁ ଗୋଟେ 5 କିଲୋମିଟର କି 4 କିଲୋମିଟର ଦୂରରୁ ଶ୍ରୀମନ୍ଦିର ଦର୍ଶନ ହେବ, ନୀଳଚକ୍ର ଆମକୁ ଦର୍ଶନ ହେବ, ପ୍ରଭୁ ଜଗନ୍ନାଥଙ୍କର ନେତ୍ର ଆମକୁ ଦର୍ଶନ ହେବ, ପତିତ ପାବନ ବାନା। କିନ୍ତୁ ଗଳିକନ୍ଦିରେ ଗଲାବେଳକୁ ଟିକେ ଜଲ୍ଦି ଦେଖା ଦିଅନ୍ତିନି। ସେଥିପାଇଁ ମୁଁ କେତେ ସମୟରୁ ଅପେକ୍ଷା କରିଥିଲି, କେତେବେଳେ ଦର୍ଶନ ଦେବେ, ଦର୍ଶନ ଦେବେ। ସେଇ ସମୟଟା ଆସିଗଲା ଆଉ ମୋତେ ବହୁତ ଭଲ ଲାଗିଲା। ମାନେ ଏଇ ସମୟରେ ନା ଆମ ହୃଦୟ ମାନେ ଏତେ ଜୋରସେ ଧକ୍ ଧକ୍ ହୁଏ, ଏତେ କହିପାରିବିନି ସେ କଥା। ଆଉ ଦେଖନ୍ତୁ, ସବୁ ସାଇଡ଼୍ ସାଇଡ଼୍ ନା ଭଗବାନଙ୍କର ମୂର୍ତ୍ତି ଏଗୁଡ଼ାକ ସବୁ ବିକ୍ରି ହେବା ସହିତ ଏଠିର ଫେମସ୍ ମିଠା ବିକ୍ରି ହେଉଛି। ତ ମୁଁ ସିଆଡ଼େ ଆଉ ମନ ଦେଉନି। ମୁଁ ଫାଷ୍ଟ ଯାଉଛି, ପ୍ରଥମ ଥର ରଥ ଦର୍ଶନ କରିବି। ଆଉ ଫାଇନାଲି ରଥ ଆମକୁ ଦେଖାଗଲା। ଆଉ କିଛି କହିବିନି, ଆପଣମାନେ ଦେଖନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ ଆଉ ଏ ସୌଭାଗ୍ୟ ପ୍ରାପ୍ତ କରନ୍ତୁ।
ଚलो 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 ମା ଚलो।
କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବାରମ୍ବାର ଦର୍ଶନକୁ ଅବରୋଧ କରିବେ ନାହିଁ। ନିଜେ ଦର୍ଶନ କରିବେ ଏବଂ ପଛଭକ୍ତମାନଙ୍କୁ
ବର୍ତ୍ତମାନ ତିନି ରଥରେ ମହାସ୍ନାନ ବଢୁଛି। ଚାଲନ୍ତୁ ଭକ୍ତମାନେ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ।
ତ ଆମର ଜଗା ଦର୍ଶନ ସରିଲା, ତ୍ରିମୂର୍ତ୍ତିକୁ ଆମେ ଦର୍ଶନ କଲୁ ଆଉ ସେ ସୌଭାଗ୍ୟ ଆମକୁ ମିଳିଲା। ତ ମୁଁ ଭାବିଲି, ମୁଁ କେଉଁ ଜନ୍ମରେ କିଛି ଟିକେ ପୁଣ୍ୟ କରିଥିଲି, ସେଥିପାଇଁ ଆଜି ରଥାରୂଢ଼ ଅବସ୍ଥାରେ ଭଗବାନଙ୍କୁ ଦର୍ଶନ କଲି। ବହୁତ ଗର୍ବ ଲାଗିଲା। ଗର୍ବ କରିବା କଥା ନାହିଁ, ତଥାପି ମୁଁ ଗର୍ବରେ କହୁଛି ଯେ ପ୍ରଥମ ଥର ମୁଁ ଏ ସୌଭାଗ୍ୟ ପାଇଛି। ତ ଦେଖନ୍ତୁ, ଆମେ ତାପରେ ଆସିଲୁ ମନ୍ଦିର ପରିକ୍ରମା ପାଇଁ। ମନ୍ଦିରରେ ତ ପ୍ରଭୁ ଜଗନ୍ନାଥ ନାହାନ୍ତି, କିନ୍ତୁ ମା ଲକ୍ଷ୍ମୀ ଅଛନ୍ତି। ତ ମା ଲକ୍ଷ୍ମୀଙ୍କ ଦର୍ଶନ ପାଇଁ ଆମେ ମନ୍ଦିର ଭିତରକୁ ଗଲୁ। ତାପରେ ଆମେ କ'ଣ କଲୁ? ପ୍ରଥମେ ଆମେ ମନ୍ଦିର ପରିକ୍ରମା କରିଥିଲୁ। ମନ୍ଦିର ପରିକ୍ରମା ପରେ ମା ଲକ୍ଷ୍ମୀଙ୍କର ଦର୍ଶନ। ଆଉ ଦେଖନ୍ତୁ, ଆମେ ଥକା ଲାଗିବାରୁ ସେଠି ବସିଥିଲୁ।
ଇଆଡ଼େ ଚାଲ।
ପ୍ରଭୁଙ୍କୁ ଯେତେ ଦେଖିଲେ ବି ଆମ ମନ ବୁଝୁନି। ଆମେ ରଥାରୂଢ଼ ଅବସ୍ଥାରେ ଦର୍ଶନ କଲୁ, ତାପରେ ବି ଆମେ ସୁନାବେଶ ଦର୍ଶନ କରିବୁ ବୋଲି ଏ ଜାଗାରେ ଅପେକ୍ଷା କରୁଥିଲୁ ଆଉ କଥା ହେଉଥିଲୁ। ଆମେ ଏବେ ସ୍ୱର୍ଗରେ ଅଛୁ। ଏତେ ସୁନ୍ଦର ଶ୍ରୀମନ୍ଦିର ଆଉ ପୁରୀ ଲୋକ କ'ଣ ପୁଣ୍ୟ କରିଥିଲେ କେଜାଣି, ପୁରୀରେ ଜନ୍ମ ହେଇଛନ୍ତି। ଏ ସୌଭାଗ୍ୟ କାହାର କେଜାଣି। ତ ସୁନାବେଶ ପାଇଁ ଆମେ ଅପେକ୍ଷା କରିଥିଲୁ। ସୁନାବେଶ ମାନେ ଆପଣ ଭାବୁଥିବେ, ମାନେ ତ ପୁରୀରେ ଥିଲେ, ପୁଣି କ'ଣ ମାନେ ବାହାରକୁ ଯାଇଛନ୍ତି? ସୁନାବେଶ ପାଇଁ ସମସ୍ତଙ୍କୁ ମନ୍ଦିରରୁ ବାହାର କରାଗଲା ଆଉ ଅନ୍ୟ ରାସ୍ତାରେ ଆମକୁ ଯିବାକୁ ପଡ଼ିଲା। ପୁରା 10ରୁ 12 କିଲୋମିଟର ଚାଲିଛୁ। ମାନେ ଚାଲିଲେ କଷ୍ଟ ହେଉଥିଲା, କିନ୍ତୁ ଭଗବାନଙ୍କୁ ଦେଖିବୁ ବୋଲି ସେ ଉତ୍କଣ୍ଠାରେ ଚାଲିଥିଲୁ। ଗୋଡ଼ରୁ ରକ୍ତ ବି ବାହାରିଛି, ତଥାପି ଆମେ ଭଗବାନଙ୍କର ଦର୍ଶନ କଲୁ।